ଘରୋଇ ବସରେ କାଠ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ ଟିମ୍। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନାରେ। ମାତ୍ର 10 ଖଣ୍ଡ ଶାଳ କାଠ ପାଇଁ ବନ୍ଦ ପଡ଼ିଲା ଘରୋଇ ବସ୍। 10ଟି ଶାଳ କାଠ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଯାଉଥିବା ହରିହର ଘରୋଇ ବସ୍କୁ ମୋହନା ବନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଅଟକ ରଖି କାଠ ସହ ବସ୍ଟିକୁ ଜବତ କରିଛି। ତେବେ ଜବତ କାଠଗୁଡ଼ିକ ତୋରାଣୀପାଣିରୁ ଗଞ୍ଜାମ ଜିଲ୍ଲା କଂସାମାରୀ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ କାଠର ଆନୁମାନିକ ମୂଲ୍ୟ 15,000ରୁ ଉର୍ଦ୍ଧ୍ୱ ହେବ ବୋଲି ମୋହନା ରେଞ୍ଜର କଳ୍ପନା ନାୟକ ସୂଚନା ଦେଇଛନ୍ତି। ଏହି ଘଟଣାରେ କାଠ ବେପାରୀ ସହ ବସ୍ କଣ୍ଡକ୍ଟରକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ ଟିମ୍। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।